ନଥବ କଣ?
ମୁଁ ବିଶ୍ୱାସ କରିପାରିବି ନାହିଁ, ନାଇଁ ନାଇଁ, ଏ କଥା।
ସନିଆ ବସିକି ମଦ ପିଉଥିଲା। ମୁଁ ଟିକେ ଦୂରେ ଥାଇ ମାନୁ କହିଲି, ଯା ଭାଇକି ଭୁଲ ମାଗେ।
ଆଚ୍ଛା।
ମାନୁ ଭୁଲ ମାଗୁଛି, ଇଏ ତ ପିଇକି ଥିଲା, ପକେଇଲା ଗୋଟାଏ ଗୋଇଠା। ତାପରେ ମାନୁକୁ ସମ୍ଭାଳେ କିଏ? ମୁଁ ହାଁ ହାଁ କହୁଛି, କିଛି ଶୁଣିଲା ନାହିଁ। ବାହାର କଲା ଖଣ୍ଡା, ପକେଇଲା 10 ବାର।
ବାପା, ବାପା!
କିଏ? ଆରେ ସନିଆ, ତୁ? ଆରେ ଏ। ସନିଆ।
ମାନୁର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ମାନେ?
ମୁଁ ଆଜି ମାନୁକୁ ହାଣିବାକୁ ବସିଥିଲି, ହେଲେ ଭଗବାନ ଆଜି ଠିକ ବିଚାର କରୁଛନ୍ତି।
ଏ କଣ କହୁଛୁ?
ଭୁଲଟି ମାନୁ ମତେ ହାଣିଦେଲା। ବାପା, ମୁଁ ପୁଅ ହେଇ ତମକୁ ହାତ ଉଠେ ମାରିବା ପର୍ଯ୍ୟନ୍ତ ଯାଇଛି। ମତେ ଅଭିଶାପ ଦବନି ବାପା। ତୁଳସୀ, ମତେ ତମେ କ୍ଷମା କରିଦବ।
ଆରେ ସେମିତି କହନି।
ହଁ, ମୋ ମୁଣ୍ଡ ପଳେଇଛି।
ଆରେ ତୁ
ମତେ କଣ ଅଛି ବାପା?
ଏ ସନିଆ, ଆରେ କାହିଁକି ଦି ଭାଇ ଭିତରେ ଏମିତି ହଣାକଟା ହେଲ ରେ? ଆରେ ଉଠ ରେ, ଆରେ ଉଠ, ମୁଁ ତ ବାପା ଡାକୁଛି ରେ। ଆରେ ସନିଆ, ଉଠ, ମୋ କଥା ଶୁଣୁ। ଆରେ ତୋ କାନ୍ଧରେ ମୁଁ ମଶାଣିକି ଯିବା କଥା, ଆଜି ବାପ ହେଇ ମୁଁ ତୋତେ କାନ୍ଧରେ କେମିତି ମଶାଣିକି ନେବି ରେ? ଆରେ ଉଠ ରେ।
ଭାଇ, ଯେତେ ଡାକିଲେ ସିଏ କଣ ଆଉ ଶୁଣିବ? ସେ ବା ଆମ ସମସ୍ତଙ୍କୁ ଛାଡି ଆର ପାରିକି ଚାଲିଗଲା।
ଭାଇ, କେମିତି ହେଲା ରେ? ଭାଇ ଭାଇ ଭିତରେ ହଣାକଟା କଣ କଲା ସେ ଚାଣ୍ଡାଳ? ବଞ୍ଚିଛି। କଣ ହେଲା ରେ? କାହିଁକି ଏମିତି ଭାଇ ଭାଇ ଭିତରେ ହଣାକଟା ହେଲା?
ଭାଉଜ, ଭାଉଜ, କଣ ହେଇଛି? କଣ ହେଇଛି ଭାଉଜ? ହଁ? କଣ ହେଇଛି ବାପା?
ଚୁପ୍! କାହାକୁ ବାପା ବୋଲି ଡାକୁଛୁ? ହଁ, କାହାକୁ ବାପା ବୋଲି ଡାକୁଛୁ? ନାଇଁ, ମୁଁ ତୋର ବାପ ନୁହଁ। ଆରେ ବଡ଼ ଭାଇର ଏତେ ଅବସ୍ଥା କରିସାରିବା ପରେ ଆସି ପଚାରୁଛୁ କଣ ହେଇଛି ବାପା?
କଣ କରୁଛି ମୁଁ ଭାଉଜ? ବାପା ଏମିତି କଣ କହୁଛନ୍ତି? କଣ ହେଇଛି ଭାଇ?
ଛୁଇଁ ପାରିବୁନି ମୋ ସନିଆକୁ, ତୁ ଛୁଇଁ ପାରିବୁନି।
ମାନେ?
ତୁ ଗୋଟେ ପାପି, ତୁ ଗୋଟେ ରାକ୍ଷସ। ଆରେ କଣ କଲୁ?
କଣ କଲି ମୁଁ?
ଆରେ ସାନ ଭାଇ ଏଇ ବଡ଼ ଭାଇକୁ ତୁ ଜୀବନରୁ ମାରିଦେଲୁ। ମୋ ପୁଅଟିକୁ ମାରି।
ନାଇଁ, ମୁଁ ଭାଇକୁ ମାରିନି। ଭାଉଜ, ଭାଉଜ, ଏମାନେ ଏମିତି କଣ କହୁଛନ୍ତି? କଣ ହେଇଛି?
ମରିଗଲେ।
କଣ ହେଇଛି?
କିରେ, ସବୁ ତ କଲୁ, ପୁଣି ପଚାରୁଛୁ କଣ ହେଇଛି?
ନାଇଁ ଦାଦା, ଯେତେ ଯିଏ ଯାହା କହୁ, ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ମୋ ମାନୁ ମଣିଷ ମାରିପାରିବେନି।
ଚୁପ୍ କର।
ମୋ ମାନୁ ମାରିପାରିବେନି।
ଚୁପ୍ କର କହୁଛି। କଣ କହିଲୁ? ତୋ ମାନୁ କେବେ ମଣିଷ ମାରିପାରିବନି?
ନାଇଁ ବାପା।
ଆରେ ସେଦିନ ମୋରି ଆଖି ସାମ୍ନାରେ ତା ବଡ଼ ଭାଇଟାକୁ ସେ ହାତ ଉଠେଇ ମାରିଦେବାକୁ ବସିଥିଲା, ତୁ ଦେଖିନୁ? ଦେଖିନୁ ତୁ?
ମତେ ଭୁଲ କହୁଛ। ମୁଁ ସତ କହୁଛି, ମୋ ଭାଇକୁ ମାରିନି।
କହିଦେ, କହିଦେ ତୁ।
ମୁଁ ଭାଉଜଙ୍କ ମୁଣ୍ଡ ଛୁଇଁକି କହୁଛି, ମୁଁ ଭାଇକୁ ମାରିନି।
ତୁ ତ ଭାଉଜ ମୁଣ୍ଡ ଛୁଇଁ ଦେଲୁ। ଇରେ, ଏଡା ଡାହା ମିଛ କଥା କହିପାରୁଛୁ? ତାହେଲେ ମତେ କହ, ତୁ ତ ତୋ ଭାଇକି ମାରିନୁ, ତାକୁ ମାଇଲା କିଏ?
ତମେ ମାରିଛ।
ମାନୁ।
ତମେ ମୋ ଭାଇକୁ ମାରି ସେ ଦୋଷକୁ ମୋ ମୁଣ୍ଡରେ ବଳି ଦେବାକୁ ବସିଛ। ତା ନ ହେଇଥିଲେ ଚକ୍ରାନ୍ତ କରି ତମେ ମତେ ବାହାରକୁ ଡାକି ନେଇ ନଥାନ୍ତ। ମୋ ଭାଇ ମରିବା ପଛରେ ତମରି ହାତ ଅଛି।
ଏ ଦେଖ, ଏ ଭାଉଜ ସାଙ୍ଗରେ ସମ୍ପର୍କ ରଖିଲି ବୋଲି ଭାଇକି ମାଇଲୁ? ଏବେ ଦୋଷ ମୋ ମୁଣ୍ଡରେ ଦଉଛୁ ନାଇଁ?
ଏଇ! ମୋ ଭାଉଜ ନାଁରେ ଆଉ ପଦେ କହିବୁ ତ ହାଣି ଦେବି ଶଳାକୁ।
ଗୋଟିଏ ଜୀବନ ନେଇ ସାରିବା ପରେ ମନ ଶାନ୍ତି ହେଲାନି, ଆଉ ଗୋଟିଏ ଜୀବନ ନେଇଯିବାକୁ ବସିଛୁ କୁଳଙ୍ଗାର।
ନାଇଁ ବାପା, ଦାଦା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ସବୁ ମନଗଢ଼ା କାହାଣୀ କହୁଛନ୍ତି।
ମିଛ, ମନଗଢ଼ା କାହାଣୀ? ଯଦି ସେ ମିଛ କହୁଛି, ଯଦି ମନଗଢ଼ା କାହାଣୀ ତିଆରି କରୁଛି, ତାହେଲେ ମତେ ବୁଝା, ବୁଝା। ତୁ ଯଦି ତୋ ଭାଇକୁ ମାରିନୁ, ତାହେଲେ ଏ ତରୁଆଳେ ରକ୍ତ ଆସିଲା କୋଉଠୁ?
Eastern Opera, Eastern Opera.